ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ। ବାର ବାର କମେଣ୍ଟ କରିକି ପଚାରୁଛନ୍ତି ମୁଁ ରହେ କୋଉଠି। ନଦିଆ ନବଦ୍ୱୀପ, ଯୋଉଠି ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଘର ମୋର ଓଡ଼ିଶା। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଏଇ ଚ୍ୟାନେଲରେ ଶ୍ରୀଖୋଳ ଶିକ୍ଷା ଦିଆଯାଏ। ଯଦି ଆପଣମାନଙ୍କର ଉତ୍ସାହିତ ଶ୍ରୀଖୋଳ ବାଦନ ଶିଖିବେ ବା ଆପଣ ରେଗୁଲାର ଶିଖୁଛନ୍ତି, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ଯଦି ଆପଣଙ୍କର ଉପକୃତ ହେଉଛି ବା ମୁଁ ଆପଣଙ୍କ ଉପକାରରେ ଆସୁଛି, ଆଶା କରିବି ଆପଣ ବି ଅନ୍ୟ ଜଣଙ୍କର ଉପକାର କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ୟାର ମାଧ୍ୟମରେ ଆପଣ ମୋର ଭିଡିଓକୁ ସେୟାର କରିଦିଅନ୍ତୁ, ତାହେଲେ ଅନ୍ୟ ଜଣ ଭକ୍ତ ଏଇ ସରଳ ଉପାୟରେ ଶ୍ରୀଖୋଳ ବାଦନ ଶିଖିକରି ମହାପ୍ରଭୁଙ୍କର ସେବା କରିପାରିବେ। ଆଶା କରିବି ଆପଣମାନେ ସମସ୍ତେ ବୁଝିପାରିଥିବେ। ତ ଯଦି ଆସନ୍ତୁ, ଆଜିର ଯୋଉ ଶ୍ରୀଖୋଳ ପାଠ ହବ, ଏଇ ଶ୍ରୀଖୋଳ ପାଠରେ ଆପଣମାନେ କଣ କଣ ବଜେଇବେ? ଆପଣମାନେ ରିକ୍ୱେଷ୍ଟ କରିଥିଲେ ଗୋଟେ ଭଜନ। ସେ ଭଜନଟିର ନାଁ ହଉଛି ମୁଁ ତ ବଡ ଦେଉଳର ପାରାରେ। ଏଇ ଗୀତରେ ଆମେମାନେ ଆଜିର ଶ୍ରୀଖୋଳ ପାଠ ଶିଖିବା। ତ ଏଇ ଗୀତରେ ପ୍ରଥମେ ଆପଣ ଉଠାନ ବଜେଇବେ। ଏଇ ଉଠାନଟା କଣ ବଜେଇବେ ଲେଖା ଆସୁଛି ଦେଖନ୍ତୁ, ତିଟି ତିଟି ତାକ ତିଟି ତିଟି ତାକ ତିଟି ତିଟି ତାକ, ଏଇ ତିନି ବାର ବଜେଇବେ। ତାହେଲେ ଏଇ ତିଟି ତିଟି ଆପଣ କେମିତି ଶିଖିବେ? ପ୍ରଥମେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ। କଣ କହିଲି? ପ୍ରଥମେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ। ଥାପ କାହାକୁ କୁହନ୍ତି? ବେସ୍ କାହାକୁ କୁହନ୍ତି? ତାହେଲେ ଏଇ ଯେ ଟି, ତାପରେ ଟି ହବ, ଏଇ ତିନିଟା ଆଙ୍ଗୁଳିକୁ ଏମିତି ମଝିରେ ଚିପିକି ବଜେଇବେ। ତାହେଲେ ଟି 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 ଏଇରକମ ଭାବେ ପାଗଳାମି ଭଳିଆ କରିକି ଘରେ ବସିକି ଅଭ୍ୟାସ କରିବେ। ହେଲା? ତ ଆସନ୍ତୁ, ଏଇ ତିଟି ତିଟି ତାକ ତିଟି ତିଟି ତାକ ତିଟି ତିଟି ତାକ, ଏଇ ତାକ କେମିତି ବଜେଇବେ? ଏଇ ତା ଆଉ ଥାପ ଏକ ସାଙ୍ଗରେ। ତାହେଲେ ତିଟି ତିଟି ତାକ ତିଟି ତିଟି ତାକ ତିଟି ତିଟି ତାକ, ଏଇଟା ହେଲା ତାର ଉଠାନ। ଉଠାନ ମାନେ ଗୀତର ପୂର୍ବରୁ ଯୋଉଟା ବାଜେ ସେଇଟା କୁହନ୍ତି ଉଠାନ। ଗୀତର ଶେଷ ପଦରେ ଶେଷରେ ଯୋଉଟା ବାଜେ ସେଇଟା କୁହନ୍ତି ତ୍ୟାହି। ଆଉ ଫିରି ଆସିବା ରାସ୍ତାରେ ଯୋଉ ପଦଟା ଶେଷ ହେଇକି ତ୍ୟାହିର ପରେ ଯୋଉଟା ବାଜେ ସେଇଟା କୁହନ୍ତି ଡବଲ। ହେଲା? ତାହେଲେ ଆସନ୍ତୁ, ଏଇ ଉଠାନଟି ଭଜନରେ କେମିତି ବାଜେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇ ଲାଷ୍ଟରେ ମୁଁ ଗୀତ ଗାଇକି ମୁଁ ଆପଣଙ୍କୁ ବୁଝେଇଦେବି ଯୋଉ ଯୋଉ ତାଳ ମୁଁ ଆପଣଙ୍କୁ ଶିଖେଇଲି ଏଇଟାକୁ ଗୀତରେ କେମିତି ବଜେଇବେ। ଧୈର୍ଯ୍ୟ କରିକି ଭିଡିଓକୁ ଶେଷ ଅବଧି ଦେଖିବେ। ତାହେଲେ ବନ୍ଧୁ, ୟା ପରେ ଆସନ୍ତୁ ଭଜନ ତାଳ ଶିଖିବେ। ଭଜନ ତାଳ କଣ ଆସୁଛି? ଦୁଇଟା ଲାଇନ, ଧା ଧିନା ଘେତି ତା ତିନା ଖେତି। ତାହେଲେ ଆପଣ ଆସନ୍ତୁ ଏଇ ବାଜାଟା ଶିଖିବେ। ପ୍ରଥମେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ଘଷିବେ ଏକ ସାଙ୍ଗରେ। ତାହେଲେ ଧା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ, ତାହେଲେ ଧି, ତାପରେ ନା, ତାପରେ ଘେ, ଏଇଟା ସିଙ୍ଗଲରେ ଘଷିବେ ଘେ, ତାପରେ ତି, ତି ହବ ଏଇ ତିନିଟା ଆଙ୍ଗୁଳି ଏମିତି ଭାବରେ ବାଜିବ, ଏମିତି ସିଧା ନୁହଁ, ଏମିତି। ତାହେଲେ ଆଉ ଥରେ ଦେଖେଇ ଦଉଛି, ଧା ଧି ନା ଘେ ତି, ଧା ଧି ନା ଘେ ତି, ଧା ଧି ନା ଘେ ତି। ଏଇ ଭାବରେ ଘରେ ବସିକି ପ୍ରାକ୍ଟିସ କରିବେ। ୟାର ସେକେଣ୍ଡ ଲାଇନ କଣ ଲେଖା ଆସୁଛି? ତା ତିନା କ୍ଷତି, ତା ତି, ତାଟା ସିଙ୍ଗଲ ବଜେଇଲେ ଚଳିବ, ଗୋଟେ ଆଙ୍ଗୁଳି ସିଙ୍ଗଲ, ତା ତାପରେ ତି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଥାପ, ତା ତି ନା ଖେ ତି। ଆଉ ଥରେ ତା ତି, ତିରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ ତି, ତାପରେ ନା, ତାପରେ ଖେ, ଆଉ ତି ଯେତେବେଳେ ହବ ସେତେବେଳେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ତି। ଏଇ ତି ବଜେଇଲା ବେଳେ ହାତଟାକୁ ବାହାର କରିବେନି, ହାତଟା ରହିବ। କେମିତି? ତା ତିନା ଖେତି। ଏବାର ଆସନ୍ତୁ ଦୁଇଟା ଲାଇନ ବଜେଇକି ଦେଖଉଛି। ଧା ଧିନା ଘେତି ତା ତିନା ଖେତି, ଧା ଧିନା ଘେତି ତା ତିନା ଖେତି, ଧା ଧିନା ଘେତି ତା ତିନା ଖେତି, ଧା ଧିନା।
ଏଟା ଟେକ୍ନିକ, ଖୁବ କ୍ରିଟିକାଲ ବାଜା। ହଠାତ୍ କରିକି ଭଜନରେ ବଜେଇବା ପାଇଁ ଚେଷ୍ଟା କରିବେନି, ଆଗେ ଗୋଟେ ଗୋଟେ ଅକ୍ଷର କରିକି ଶିଖିବା ପାଇଁ ଚେଷ୍ଟା କରିବେ। ସ୍ୱର ଜ୍ଞାନ ରଖିବେ, ଲୟ ଜ୍ଞାନ ରଖିବେ, ଶବ୍ଦ ଜ୍ଞାନ ରଖିବେ, ତାପରେ ଯାଇକି ମନ୍ତ୍ରଟି ମୁଖସ୍ଥ କରିବେ, ତାପରେ ଯାଇକି ଶ୍ରୀଖୋଳ ବାଦନ କରିବେ, ତାହେଲେ ଯାଇକି ହବ। ନହେଲେ ହଠାତ୍ ଗୋଟେ ଥର ଭିଡିଓ ଦେଖି ଆରେ ଏ ତ ମେରା ବାଏଁ ହାତ କା ଖେଲ ହେ, ଭିଡିଓଟା ବନ୍ଦ କଲେ, ଯେତିକିଟା ମନେ ଅଛି ବଜେଇଲେ, ତାପରେ ଭୁଲିଗଲେ, ମନେ ମନେ ଭାବିଲେ ଭିଡିଓଟା ସବୁ ବେକାର, ଏ ଆଉ ଗୋଟେ ଭିଡିଓ ଦେଖିବା। ତାହେଲେ ଏଇ ଟାଇପରେ ସାରା ଜୀବନ ଚାଲିଯିବ, ଆଉ ଶିଖିପାରିବେ ନାହିଁ। ତାହେଲେ ଶିଖିବାକୁ ଗଲେ ନିଜକୁ ଛାତ୍ର ବୋଲି ମନେ କରିବେ, ମନଟାକୁ ଶରଣାଗତି ଭାବ ରଖିବେ, ଆଉ ଯିଏ ଶିଖଉଛି ତା ପ୍ରତି ଗୁରୁ ପ୍ରେମ ରଖିବେ ଏବଂ ଭଲ ପାଇବା ଶିଖିବେ, ତାହେଲେ ଯାଇକି ହବ। ଏଇଟା ହଉଛି ଆମର ଗୁରୁ ଶିଷ୍ୟର ପରମ୍ପରା। ତାହେଲେ ବନ୍ଧୁ ଆଉ ଗୋଟେ ଭେରିଏସନ ଦଉଛି, ଯୋଉ ଏଇ ଗୀତରେ ଆଉ ଗୋଟେ ଭେରିଏସନ ବଜେଇ ପାରିବେ। ସେ ଭେରିଏସନଟା ଦୁଇଟା ଲାଇନ ଲେଖା ଆସୁଛି, ଦେଖନ୍ତୁ। ଧା ଧାନା ଘେନା ତା ତାନା ଖେନା, ଧା ଧାନା ଘେନା ତା ତାନା ଖେନା। ଏଇ ଦେଖ ଡୁଗିରେ ଶିଖଉଛି, ଦେଖନ୍ତୁ ଯେହେତୁ ଏଟା ଭଜନ ତାଳ ଡୁଗିରେ ଶିଖଉଛି। ପ୍ରଥମେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ବଜେଇବେ। ତାହେଲେ ଧା ଧା ହେଲା, ତାପରେ ଧା, ତାପରେ ଧାନା, ଧା ନା, ଧା ଧାନା, ଧା ଧାନା, ଏ ଯେ ଧା, ତାପରେ ଧା, ତାପରେ ନା, ତାପରେ ଏଇଟାକୁ ଧାନା ହବ, ଏଇ ଯେ ଧାନା, ଏଇ ଦୁଇଟା ଅକ୍ଷର ଗୋଟେ ମାତ୍ରାରେ ବାଜୁଛି। ତାହେଲେ ଧା ଧାନା, ତାପରେ ଧା ଧାନା ଘେନା, ଏ ଯେ ଘେନା, এই যে ଘେ ସିଙ୍ଗଲରେ ବାଜିବ, ଘେ ନା, ତାହେଲେ ଧା ଧାନା ଘେନା, ଧା ଧାନା ଘେନା, ଏଇ ଘେ ଆପଣଙ୍କୁ ଘିସିବାକୁ ପଡିବ। ତାହେଲେ ଧା, ତାପରେ ଧାନା, ତାପରେ ଘେନା, এই যে ଘେ ତାପରେ ନା, ତାହେଲେ ଧା ଧାନା ଘେନା, ଧା ଧାନା ଘେନା, ଧା ଧାନା ଘେନା, ଧା ଧାନା ଘେନା ହେଲା। ୟା ପରେ ଆସନ୍ତୁ ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ ତା ତାନା ଖେନା, ଏଇ ଯେ ତା ତାନା ଖେନା, ଏଇ ଯେ ତା ତାନା ଖେନା, ତା ତାନା ଖେନା, এই যে ତା, ତାପରେ ତାନା, ତାପରେ ଖେନା, ଏଇ ଟାଇପରେ ତା ତାନା ଖେନା। ତାହେଲେ ମୁଁ ଆପଣଙ୍କୁ ବହୁ ଭିଡିଓରେ କହିଛି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହୁଏ, ତା ନା ହେଲା। ଏଇବାର ଆସନ୍ତୁ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧା ଧାନା ଘେନା ତା ତାନା ଖେନା, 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 ଏମିତି। ତ ବନ୍ଧୁ ଏଇବାର ଆସନ୍ତୁ ମୁଁ ଆପଣଙ୍କୁ ଗୀତ ଗାଇକି ଯେତେ ଗୁଡାକ ତାଳ ମୁଁ ଆପଣଙ୍କୁ ଶିଖେଇଲି ଏଇ ଟାଇପରେ କେମିତି ଆପଣ ବଜେଇବେ ସଙ୍ଗୀତରେ ବା ଗୀତରେ ମୁଁ ଆପଣଙ୍କୁ ଦେଖାଉଛି କେମିତି। ତାହେଲେ ଏଇ ଗୀତଟା ଯଦି ମୋର ମୁଖସ୍ଥ ନାହିଁ, ସ୍ୱର ଜ୍ଞାନ ଅଛି, ଏଇ ସ୍ୱର ଜ୍ଞାନରେ ମୁଁ ଆପଣଙ୍କୁ ବୁଝେଇ ଦଉଛି। ମୁଁ ତ ବଡ଼ ଦେଉଳର ପାରାରେ, ଏଇ ଟାଇପରେ ଗୀତଟି ହେଇଛି। ଲା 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 ଲା, ଏଇ ଦେଖିଲେ ତିଡ଼ି ତିଡ଼ି ତାକ ତିଡ଼ି ତିଡ଼ି ତାକ ତିଡ଼ି ତିଡ଼ି ତାକ କେମିତି ବାଜିଲା। ତ କୋଉ ଜାଗାରେ ବାଜୁଛି? ମୁଁ ତ ବଡ଼ ଦେଉଳର, ତାହେଲେ ମୁଁ ତ ବଡ଼, ତାପରେ ଦେଉଳ ଯେତେବେଳେ ଆସିବ ସେତେବେଳେ ଆପଣ ଉଠାଣଟି ଦେବେ। ଲା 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 ଲା, ଏଇ ଧା ଧିନା ଘେତି ତା ତିନା ଖେତି, ଧା ଧିନା ଘେତି ତା ତିନା ଖେତି, ଏଇ ଜାଗାଟାକୁ ବଜେଇବେ। ଆଉ ଯେତେବେଳେ ଅନ୍ତର ଆସିବ ସେତେବେଳେ ଆଉ ଗୋଟେ ଭେରିଏସନ, ଯୋଉଟା ମୁଁ ଆଉ ଗୋଟେ ଦେଲି, କୋଉଟା? ଧା ଧା ଧାନା, ଏଇ ଯେ ଧା ଧାନା ଘେନା, ଏଇ ଧା ଧାନା ଘେନା ତା ତାନା ଖେନା, ଧା ଧାନା ଘେନା ତା ତାନା ଖେନା, ଏଇଟାକୁ ଅନ୍ତରାରେ ବଜେଇ ପାରିବେ। ଠିକ ହେଲା? ଲା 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 ଯଦି ଅନ୍ତରାଟା ଠିକ ମତ ଜଣା ନାହିଁ, ଅନ୍ତରା ଯେତେବେଳେ ଯିବ ସେତେବେଳେ ଆପଣ ଏଇ ଟାଇପରେ ବଜେଇବେ। ତାହେଲେ ଭେରିଏସନ ଆପଣ ଚେଞ୍ଜ ଚାର୍ଜ କରିକି ବଜେଇବେ। କେମିତି? ଲା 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 ଲା। ଭିଡିଓଟି ବହୁବାର ଦେଖିବେ, ତାହେଲେ ବୁଝିପାରିବେ। ଯଦି ଆପଣ ଅନଲାଇନ କ୍ଲାସ ନେବା ପାଇଁ ଚାହାନ୍ତି ବା କିଛି ମୋତେ ପଚାରିବା ପାଇଁ ଚାହାନ୍ତି, ସରାସରି ମୋ ସାଙ୍ଗରେ କଥା ହେବା ପାଇଁ ଚାହାନ୍ତି, ଆପଣ ବାର ବାର କମେଣ୍ଟ କରୁଛନ୍ତି ସାର୍ ଆପଣଙ୍କର ଟେଲିଫୋନ ନମ୍ବର, ଆପଣ ଡିସ୍କ୍ରିପସନରେ ଯାଆନ୍ତୁ। ତାହେଲେ ଡିସ୍କ୍ରିପସନରେ କ'ଣ ମିଳେ? ମୁଁ ଯେ ଆଜିର ଯୋଉ ଭିଡିଓରେ ଯୋଉ ଯାହା ଯାହା କୋଉ ବିଷୟରେ ମୁଁ ଆଜି ଭିଡିଓ କଲି, ୟାର ମନ୍ତ୍ର କ'ଣ, ମୋର ଆଡ୍ରେସ କ'ଣ, ମୋତେ ଆପଣ କେମିତି ଖୋଜିକି ପାଇବେ, ଭିଡିଓର ଡିଟେଲ୍ସ, ଏଇଟାକୁ ଓଡ଼ିଆରେ କୁହନ୍ତି ସମ୍ପୂର୍ଣ୍ଣ ବିବରଣୀ, ଏଇଟାରେ ଡିସ୍କ୍ରିପସନରେ ମିଳେ। ସେଠି ମୋର ଫେସବୁକ୍ ଲିଙ୍କ, ଇନଷ୍ଟାଗ୍ରାମ ଲିଙ୍କ, ଆଜିର ବିବରଣୀ, ଆଜିର କୋଉ ଭିଡିଓ କୋଉ ବିଷୟରେ ଆପଣ ଦେଖୁଛନ୍ତି, ମୋର କଣ୍ଟାକ୍ଟ ନମ୍ବର, ସବୁରେ ସବୁ କିଛି ଅଛି। ଆଶା କରିବି ଆପଣମାନେ ବୁଝିପାରୁଥିବେ। ତ ବନ୍ଧୁ, ଏଇଠି ମୁଁ ବିଶ୍ରାମ ନେଲି, ପୁଣି ଦେଖାହେବି ନୂଆ ଶ୍ରୀଖୋଳ ପାଠରେ। ତ ସମସ୍ତଙ୍କୁ ମୋର ଆଦର ପ୍ରଣାମ, ଜୟ ଜଗନ୍ନାଥ।